କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବ୍ରହ୍ମପୁରରୁ କଲିକତା ଅଭିମୁଖେ ଯାଉଥିବା ଶାନ୍ତିଲତା ନାମକ ଯାତ୍ରୀବାହୀ ବସ୍ଟିକୁ ଓଏମ୍ପି ଛକ ପାଖରେ ସନ୍ଦେହଜନକ ଭାବେ ଅଟକାଇ ୧୮୦ କିଲୋ ଗଞ୍ଜେଇ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ।
କାଲି 19 ତାରିଖ ସନ୍ଧ୍ୟାରେ ଆମେ ଗୋଟେ ଏମିତି ପାଇଲୁ ଯେ ଗୋଟେ ବସ୍ ବ୍ରହ୍ମପୁରରୁ ଯାଉଛି କଲିକତାକୁ, ଭଲଭୋ ବସ୍, ଶାନ୍ତିଲତା ଟ୍ରାଭେଲ, ସେଥିରେ ଗଞ୍ଜେଇ ଲୋଡ ହେଇଛି। ଆମକୁ ଗୋଟେ କ୍ରେଡିବୁଲ ସୋର୍ସରୁ ଇନଫର୍ମେସନ। ତେଣୁ ଆମେ ଆମର ଅବକାରୀ କମିଶନର IPS Ashish Singh ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତଥା ଆମର କଲେକ୍ଟର ଭବାନୀ ଶଙ୍କର ଚୈନୀ ସାର୍ଙ୍କ, ଆମର ସୁପରିଟେଣ୍ଡେଣ୍ଟ ଡକ୍ଟର ଶାନ୍ତନୁ ଦାସ ସାର୍ଙ୍କ ସହିତ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କରିକି, ଦୁଇଟା ଟିମ୍ ଗଠନ କରି ଆମେ ବସ୍ଟାକୁ ବାଲିକୁଦାରୁ ଟ୍ରାକ୍ କରିକି ଆମେ OMP ଛକ ପାଖରେ ତାକୁ ଅଟକେଇକି ସେଇଠୁ ଆମେ ଅଲ୍ ସର୍ଚ୍ଚ ଫର୍ମାଲିଟିସ୍ ଆମେ ନଅ ଗୋଟି ବସ୍ତାରେ, ପ୍ରତି ବସ୍ତାରେ 20 କେଜି ଲେଖାଏଁ ଗଞ୍ଜେଇ ଥାଇ ସମୁଦାୟ 1 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ଆମେ ସିଜ୍ କଲୁ। ଆଉ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିବାରୁ ବସ୍ କଣ୍ଡକ୍ଟର ଜଣକ ଜଣେ ବେଙ୍ଗଲର ନିବାସୀ ଅରିନ୍ଦମ ଅଧିକାରୀ, ସିଏ ତାଙ୍କୁ ଆରେଷ୍ଟ କରିଛୁ। ଆଉ ସିଏ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଗଞ୍ଜେଇ ରଖିଥିବା, ଧରିକି ବସିଥିବା ବେଳେ ତିନି ଜଣ ଲୋକଙ୍କୁ ମଧ୍ୟ ସିଜ୍ କରିଛୁ। ଏମିତି ସମୁଦାୟ ଚାରି ଜଣ ଲୋକଙ୍କୁ ଆମେ ଏଥିରେ ଆରେଷ୍ଟ କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।